ଅକ୍ଷିମୁଠି ଅନୁକୂଳ କଲେ ଆଇନ ମନ୍ତ୍ରୀ। ଅନ୍ନ ପ୍ରଦାନ କରୁଥିବା ଚାଷୀଙ୍କୁ ପିଏମ୍ କିଷାନ ଓ ସିଏମ୍ କିଷାନ ପ୍ରୋତ୍ସାହନ ଦିଗଦର୍ଶନ ଦେବ ବୋଲି କହିଲେ ମନ୍ତ୍ରୀ ଶ୍ରୀ ହରିଚନ୍ଦନ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ଓ କୃଷକ ଦିବସ ପାଳିତ ହୋଇଯାଇଛି। ପୂର୍ବାହ୍ନରେ ସ୍ଥାନୀୟ ଫାର୍ମ ଛକଠାରେ ଥିବା ଭାରତୀୟ ଡାଲିଜାତୀୟ ଫସଲ ଅନୁସନ୍ଧାନ ଆଞ୍ଚଳିକ କେନ୍ଦ୍ର ପରିସରରେ ଆଇନ, ପୂର୍ତ୍ତ ଓ ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ଭୂମି ପୂଜନ ସହ ଅକ୍ଷିମୁଠି କ୍ଷେତରେ ବୁଣି ହଳ ଲଙ୍ଗଳ ଧରି ଆନୁଷ୍ଠାନିକ କୃଷିକାର୍ଯ୍ୟର ଶୁଭାରମ୍ଭ କରିଥିଲେ। ପରେ ଜୟୀରାଜଗୁରୁ ଟାଉନ ହଲ୍ ପରିସରରେ ଆୟୋଜିତ କୃଷକ ଦିବସରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଶ୍ରୀ ହରିଚନ୍ଦନ ଯୋଗଦେଇ ଆଜି କେନ୍ଦ୍ର ଓ ରାଜ୍ୟ ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ପ୍ରଦାନ କରି ପିଏମ୍ କିଷାନ ଓ ସିଏମ୍ କିଷାନ ପ୍ରୋତ୍ସାହନ ଚାଷୀକୁଳକୁ ନୂତନ ଦିଗଦର୍ଶନ ଦେବେ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ଅତିରିକ୍ତ ଜିଲ୍ଲାପାଳ ସାଫଲ୍ୟ ମଣ୍ଡିତ ପ୍ରଧାନ, ଉପଜିଲ୍ଲାପାଳ କିଶୋର କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ସଭାରେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ରବିନାରାୟଣ ସେନାପତି ସଭାରେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଜିଲ୍ଲାର 10 ଜଣ ସଫଳ ଚାଷୀଙ୍କୁ ମୁଖ୍ୟ ଅତିଥି ସମ୍ମାନିତ କରିଥିଲେ। ଶେଷରେ ସହକାରୀ କୃଷି ଜିଲ୍ଲା ଅଧିକାରୀ ଟାଙ୍ଗୀର ମନୋରଞ୍ଜନ ମିଶ୍ର ଧନ୍ୟବାଦ ପ୍ରଦାନ କରିଥିଲେ। ସଭାମଞ୍ଚ ଭୁବନେଶ୍ୱର ବ୍ଲକ କୃଷି ବୈଷୟିକ ପରିଚାଳିକା ସୁନୀତା ମହାପାତ୍ର ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମଣ କୁମାର ବେହେରା, କୃଷି ବିଭାଗର ସମସ୍ତ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ସଭାସ୍ଥଳୀରେ ରାଜ୍ୟସ୍ତରୀୟ କୃଷକ ଦିବସ ପାଳନର ସିଧା ପ୍ରସାରଣର ଆୟୋଜନ କରାଯାଇଥିଲା।
କ'ଣ କହିବେ, ଆଜି କୃଷକ ଦିବସ, ଆପଣ ଆସିଛନ୍ତି ଖୋର୍ଦ୍ଧା?
ଆଜି ଓଡ଼ିଶା ପ୍ରଦେଶ ପାଇଁ, ସମଗ୍ର ଦେଶ ପାଇଁ ଏକ ପବିତ୍ର ଦିନ। ଇଏ ହେଉଛି, ଆଜିର ଦିନ ହେଉଛି ଅନ୍ନଦାତାଙ୍କର ଦିନ। ସେଇ ପବିତ୍ରତାକୁ ଆଖି ଆଗରେ ରଖି ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରଥକାଠ ଅନୁକୂଳ ହୁଏ, ଚନ୍ଦନ ଯାତ୍ରା ଆରମ୍ଭ ହୁଏ ଏବଂ ଓଡ଼ିଶା ସାରା ସବୁ ଚାଷୀ ପୁଅ ତାଙ୍କର ଜମିରେ ହଳ କରିବାର ଯେଉଁ ପ୍ରକ୍ରିୟା, ଜମିରେ ହଳ କରିବାର ପ୍ରକ୍ରିୟା ଏକ ପ୍ରାଚୀନ ପରମ୍ପରା ଏବଂ ଏକ ବୈଜ୍ଞାନିକ ପରମ୍ପରା ମଧ୍ୟ। ତାକୁ ଆଖି ଆଗରେ ରଖିକି ଭଗବାନଙ୍କୁ ପ୍ରାର୍ଥନା କରିକି ସେ ଜମିରେ କାମ ଆରମ୍ଭ କରେ, ଚାଷର କାମ ଆରମ୍ଭ କରେ। ଏଇଆ ଯେ ଅନ୍ତତଃ ପୁରା ସମଗ୍ର ଦୁନିଆକୁ ଯେଉଁ ଅନ୍ନ ଯୋଗାଇବାର ଯେଉଁ ପ୍ରକ୍ରିୟା, ଯାହା ତାପରେ ଦାୟିତ୍ୱ ଭଗବାନ ଦେଇଛନ୍ତି, ସେ ଦାୟିତ୍ୱକୁ ମୁଁ ଠିକ୍ ଭାବରେ ନିର୍ବାହନ କରେ। ସେଇଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କରିକି ସେ କାର୍ଯ୍ୟ ଆରମ୍ଭ କରେ। ଏବଂ ବାସ୍ତବରେ ଓଡ଼ିଶାର ଚାଷୀ ସମ୍ପୂର୍ଣ୍ଣ ରୂପେ ଆନନ୍ଦରେ ରହୁ, ଖୁସିରେ ରହୁ, ତାକୁ ଲକ୍ଷ୍ୟ ରଖିକି ଏ ସରକାର ବି ଯେଉଁ ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଆମେ ଯେଉଁଭଳି ଭାବରେ ସର୍ବନିମ୍ନ ସହାୟକ ମୂଲ୍ୟକୁ 3100 ଟଙ୍କା ବୃଦ୍ଧି କରିବାଠୁ ଆରମ୍ଭ କରିକି ପିଏମ୍ କିଷାନ, ସିଏମ୍ କିଷାନରେ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସହାୟତା ଦେବାଠୁ ଆରମ୍ଭ କରିକି ଏ ସମସ୍ତ କାର୍ଯ୍ୟକୁ ଅତ୍ୟନ୍ତ ସୁଚାରୁ ରୂପେ କରିବାର ଏକ ପ୍ରକ୍ରିୟା ଆରମ୍ଭ ହୋଇଛି। ଚାଷୀ ଯଦି ହସିବ, ଚାଷୀର ପରିବାର ଆନନ୍ଦରେ ରହିବ, ତେବେ ଯାଇକି ବିକଶିତ ଭାରତ, ବିକଶିତ ଓଡ଼ିଶା ହେବ। ଏ କଥାକୁ ଆମେ ହୃଦୟଙ୍ଗମ କରିଛୁ ଏବଂ ସେଇ ଧାରାରେ ଆମେ ଓଡ଼ିଶାର ଚାଷୀ କୂଳଙ୍କ ସହିତ ସବୁବେଳେ ଠିଆ ହେଇଛୁ। ଆଜିର ଦିନରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ପ୍ରାର୍ଥନା, ଚଳିତ ବର୍ଷ ଧାନ ଫସଲ ଭଲ ହେଉ ଏବଂ ଚାଷୀମାନଙ୍କୁ, ଚଷାକୂଳକୁ, ଅନ୍ନଦାତାଙ୍କୁ ଭଗବାନଙ୍କର ଆଶୀର୍ବାଦ ରହୁ ଯେ ତାଙ୍କ ଉତ୍ପାଦନ ଭଲରେ ହେଉ, ତାଙ୍କ ପରିବାର ଖୁସିରେ ରହୁ ଏବଂ ସେମାନେ ଓଡ଼ିଶା ପ୍ରଦେଶର ବିକାଶକୁ ନିଜ ହାତରେ ତିଆରି କରନ୍ତୁ। ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା।